ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବିଗତ ଦିନରେ ବାଂଲାଦେଶ ଗସ୍ତରେ ଥିବା ଭାରତୀୟ ଦଳ ଲଗାତାର ଦ୍ୱିତୀୟ ଦିନିକିଆ ସିରିଜ୍ ହାରିଛି। ଏହା ପୂର୍ବରୁ 2015ରେ ସେମାନେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଦିନିକିଆ ସିରିଜ୍ ହାରିଥିଲେ। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିପକ୍ଷରେ ଆୟୋଜକ ବାଂଲାଦେଶ 2-0ରେ ଅପରାଜିତ ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ 10 ଡିସେମ୍ବରରେ ଖେଳାଯିବ। କିନ୍ତୁ ଏହି ତୃତୀୟ ଦିନିକିଆରେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଦୀପକ ଚହର ଓ କୁଲଦୀପ ସେନ ଖେଳିପାରିବେ ନାହିଁ। ଆହତ କାରଣରୁ ତିନି ଜଣ ବାହାର ହୋଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଆସୁଥିବାରୁ ଖେଳାଳିଙ୍କର ଏଭଳି ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏହା ସହିତ କ୍ରିକେଟ ଫ୍ୟାନ୍ସ ବି ଚିନ୍ତା ପ୍ରକଟ କରିଛନ୍ତି। ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବିସିସିଆଇ ନୂତନ ସିଲେକ୍ଟ କମିଟି ଗଠନ କରିବାର ନିଷ୍ପତ୍ତି ନେଇ ବୋର୍ଡ ଏବେ ଟି-20 ଫର୍ମାଟ୍ ପାଇଁ ଅଲଗା କ୍ୟାପ୍ଟେନ୍ ସହିତ ଅଲଗା କୋଚ୍ ନିଯୁକ୍ତି କରିବାର ପ୍ରସ୍ତୁତ ଅଛି। ବର୍ତ୍ତମାନ ସମୟରେ ରାହୁଲ ଦ୍ରାବିଡ଼ ତିନୋଟି ଯାକ ଫର୍ମାଟରେ କୋଚ୍ ଭୂମିକା ତୁଲାଇ ଆସୁଛନ୍ତି। କୁହାଯାଉଛି, ଗାଙ୍ଗୁଲିଙ୍କ ଦାଦାଗିରି ଆଉ ଦ୍ରାବିଡ଼ଙ୍କ ମନମାନି ପାଇଁ ଭାରତୀୟ କ୍ରିକେଟ ଦଳ ଏବେ ଭଲ ପ୍ରଦର୍ଶନ କରିପାରୁନାହିଁ। ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍କୁ ତିନୋଟି ଆନ୍ତର୍ଜାତିକ ଟାଇଟଲ୍ ଜିତାଇଥିବା ଧୋନି କ୍ୟାପ୍ଟେନ୍ ପଦରେ ସବୁଠାରୁ ଆଗରେ ରହିଛନ୍ତି। ବର୍ତ୍ତମାନ ସମୟରେ ଅନେକ ଖେଳାଳି ତାଙ୍କ ସହିତ ଅଥବା ତାଙ୍କ ଅଧୀନରେ ଖେଳିବାର ଅଭିଜ୍ଞତା ରହିଛି। ଏମିତିରେ ତାଙ୍କୁ ସମସ୍ତେ ବୁଝନ୍ତି। ଟି-20 ବିଶ୍ୱକପ୍ 2021ରେ ସେ କିଛି ଦିନ ଲାଗି ଭାରତୀୟ ଟିମ୍ ସହିତ ଯୋଡ଼ି ଯାଇଥିଲେ। ଆଉ ଯେଉଁଦିନଠାରୁ ଧୋନି ଅଧିନାୟକତ୍ୱ ପଦରୁ ହଠାତ୍ ଇସ୍ତଫା ନେଇଥିଲେ, ସେହିଦିନ ଜଣାପଡ଼ିଥିଲା ଭାରତୀୟ ଦଳ ବେହାଲ ହେବାକୁ ଯାଉଛି। ରାହୁଲଙ୍କ ନେତୃତ୍ୱରେ ଟି-20 ପରେ ଏବେ ୱାନ୍ଡେ ବିଶ୍ୱକପ୍ ହରାଇବେ ବୋଲି ଚର୍ଚ୍ଚା। ରାହୁଲଙ୍କ ଅଧିନାୟକତ୍ୱରେ ଦେଶରେ ଜନତା ଜଳାଇଥିଲେ ଖେଳାଳିଙ୍କ ଫଟୋ। ଏବେ ପୁଣି ଆଉଥରେ ସେଇଆ ଚାହୁଁଛନ୍ତି ଦ୍ରାବିଡ଼। ଏବେ ପ୍ରଶ୍ନ ଉଠିଛି ଯେ ରୋହିତ ଅଧିନାୟକତ୍ୱ ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ? କାରଣ ଯେଉଁ ଟିମ୍ ୱାର୍ଲଡ କପ୍ ଜିତିଥାନ୍ତା, ସେହି ଟିମ୍ ଏବେ ବାଂଲାଦେଶ ଠାରୁ ହାରିଯାଇଛି। ଏବେ ଖେଳାଳି ଫର୍ମରେ ନାହାନ୍ତି, ଆଉ ନା ଅଛି ସ୍ୱତନ୍ତ୍ର ରଣନୀତି। ଭାରତୀୟ କ୍ରିକେଟ ଭବିଷ୍ୟତକୁ ନେଇ ଏବେ ବଡ଼ ସନ୍ଦେହ ପ୍ରକଟ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।